ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜ ଏବଂ ପ୍ରାଇଭେଟ୍ ସ୍କୁଲ ତରଫରୁ ଆସିଥିବା ଆପଣ ଟିଚର ରିକ୍ରୁଟମେଣ୍ଟ ପୋଷ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ୟାକୁ ଆପଣ କିଭଳି ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ, ଆପଣ ସାଲାରୀ କ'ଣ ରହିଛି, ତ ସେସବୁ ବିଷୟରେ ଆମେ fully step by step discussion କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆସିଛି ଆପଣ ଦେଖନ୍ତୁ କେଉଁ କଲେଜ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଆସିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ଫ୍ରେଣ୍ଡସ୍ ଆପଣଙ୍କର ହେବ, ତ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ ହିଁ ସିଲେକ୍ସନ୍ ହେବ। ଏହା ପାଇଁ କୌଣସି ଆପଣଙ୍କର ଏଣ୍ଟ୍ରାନ୍ସ ହେବ ନାହିଁ। ତ ଦେଖନ୍ତୁ, ପ୍ରଥମେ ଆପଣ ରହିଛି ବାଲେଶ୍ୱର School of Engineering and Srinix College of Engineering, Balasore. ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଲେଜଟି ଦୁଇଟା ଆପଣଙ୍କର ବାଲେଶ୍ୱରରେ ରହିଛି। ତ ଦେଖନ୍ତୁ, ଏଠି ଆପଣ କ'ଣ ଭ୍ୟାକେନ୍ସି ରହିଛି? ଦେଖନ୍ତୁ, ଆପଣ ଲେକ୍ଚରସିପ୍ ଭ୍ୟାକେନ୍ସି ରହିଛି ଆଉ ଆପଣଙ୍କର ଡେମନଷ୍ଟ୍ରେଟର ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଲେକ୍ଚର ଦେଖନ୍ତୁ ଆପଣ କ'ଣ ଭିତରେ ଲେକ୍ଚର ଦେଖନ୍ତୁ, ଆପଣଙ୍କର ଲେକ୍ଚର ମେକାନିକାଲ। ଦେଖନ୍ତୁ, ଆପଣ ମେକାନିକାଲରେ ଆପଣଙ୍କର ଲେକ୍ଚରସିପ୍ ପାଇଁ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି? M.Tech, B.Tech with 60% mark and uniform career. ଦେଖନ୍ତୁ, ଆପଣଙ୍କର MTech କରିଥିବେ କିମ୍ବା ବିଟେକ୍ କରିଥିଲେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଆପଣଙ୍କ ସାଲାରୀ ଦେଖନ୍ତୁ, ଆପଣ 15,600 ଟଙ୍କା ଆପଣ ସାଲାରୀ ରହିଛି। ତ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଦେଖନ୍ତୁ 12/12/2021, ଆପଣ ଡିସେମ୍ବର 12 ଏହାର ଇଣ୍ଟରଭ୍ୟୁ ହେବାକୁ ଯାଉଛି। ସେପରି ଦେଖନ୍ତୁ, ଆପଣଙ୍କର ଡେମନଷ୍ଟ୍ରେଟର ଦେଖନ୍ତୁ, demonstrator for computer science and engineering. ଦେଖନ୍ତୁ, ଆପଣଙ୍କର ଡେମନଷ୍ଟ୍ରେଟର କମ୍ପ୍ୟୁଟର ସାଇନ୍ସ ଆଉ ଇଞ୍ଜିନିୟରିଂ ଆପଣଙ୍କର ଡେମନଷ୍ଟ୍ରେଟର ପାଇଁ ପୋଷ୍ଟ ରହିଛି। ତ ସେଠି ସେ ତା ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, diploma or B.Tech in computer science or MCA with adequate knowledge on various computer knowledge. ସେ କହୁଛି ଆପଣ ଯଦି ଡିପ୍ଲୋମା କରିଥିବେ କିମ୍ବା ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବେ ବା ଆପଣ MCA କରିଥିଲେ, ୟାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କୌଣସି ସାଲାରୀ ଆପଣ ମେନସନ୍ ହେଇନି। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣ ସେ ସେମ୍ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତାପରେ ଦେଖନ୍ତୁ, ଆପଣ ଭେନ୍ୟୁ ଦେଖନ୍ତୁ, ଇଣ୍ଟରଭ୍ୟୁ ଆପଣ ଦେଖନ୍ତୁ କେଉଁଠି ହେବ। ବାଲେଶ୍ୱର ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଶ୍ରୀନିକ୍ସ କଲେଜ ଅଫ୍ ଇଞ୍ଜିନିୟରିଂ, ଏଇ ଆଡ୍ରେସ୍ ଦୁଇଟାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆଉ ଜାଣିବା ଆପଣ ଏଇ ନମ୍ବର ଅଛି, ଅଫିସିଆଲ ନମ୍ବର, ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ଜାଣିପାରିବେ। ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି ଜାଣିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆସିଲା Saraswati and CSC Group of Institution require. ଦେଖନ୍ତୁ, ଆପଣଙ୍କର ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯେଉଁ, ତାର ରିକ୍ୱାରମେଣ୍ଟ ଦେଖନ୍ତୁ କ'ଣ ରହିଛି। ଫାକଲ୍ଟି ଇନ୍ IT. ଦେଖନ୍ତୁ, ଆପଣଙ୍କର ଆଇଟିରେ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ଏଠି ଆପଣ ଟୋଟାଲ୍ ଦୁଇଟା ପୋଷ୍ଟ ଆପଣଙ୍କର ବାହାରିଛି। ତ ଦେଖନ୍ତୁ, ତା ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ ରହିଛି ଆପଣଙ୍କର MCA or MTech having 5 year teaching experience in +2 and +3 level. ଯଦି ଆପଣଙ୍କର ଆପଣ MCA କରିଥିବେ କିମ୍ବା MTech କରିଥିବେ, ତାହେଲେ ଆପଣ 5 ବର୍ଷ ଏକ୍ସପିରିଏନ୍ସ ଥିବ, ଆପଣ +2 +2 ଆପଣ ପଢ଼େଇ ଦିଏ, 5 ବର୍ଷ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସେ ଦେଖନ୍ତୁ, ଆପଣଙ୍କର ଲେକ୍ଚର ଇନ୍ ବୋଟାନି। ଆପଣ ଦେଖନ୍ତୁ, ଲେକ୍ଚର ଇନ୍ ବୋଟାନି ଦେଖନ୍ତୁ, ଦୁଇଟା ବାହାରିଛି ସେଇଟା, having MCA and PhD with more than 5 year teaching experience. ସେ ଆପଣ ଯଦି MSc କରିଥିବେ ଆପଣ ବଟନୀରେ, ତାହେଲେ PhD ଆପଣ କରିଥିଲେ ମଧ୍ୟ ୟାକୁ ଆପଣ ଆବେଦନ କରିପାରିବେ। ସେ ଦେଖନ୍ତୁ, ମ୍ୟାଥମେଟିକ୍ସ ଆପଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଦୁଇଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, having MSc with 5 year teaching experience. ଆପଣ ମ୍ୟାଥରେ MSc କରିଥିବେ, ତାହେଲେ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଦରକାର। ସେଭଳି ଦେଖନ୍ତୁ, ଲାବ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ତା ପାଇଁ ଲାବ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ଆପଣ ଦୁଇଟି ପୋଷ୍ଟ ରହିଛି। ସେଭଳି ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, BCA or BSc ITM having 2 or 3 year lab experience ଥିଲେ ଆପଣ ଆବେଦନ କରିପାରିବେ। ସେ ଦେଖନ୍ତୁ, ହାଉସ୍ କିପିଂ, ଆପଣଙ୍କର ହାଉସ୍ କିପିଂ ଆପଣ ଛଅଟି ପୋଷ୍ଟ ଆପଣ ରହି। ଦେଖନ୍ତୁ, ବୋଥ୍ ମେଲ୍ ଆଉ ଫିମେଲ୍ ଆବେଦନ କରିପାରିବେ। ତାହେଲେ having experience in house keeping work at colleges and hostel. ଆଗରୁ ଯଦି ଆପଣ କେଉଁଠି ହାଉସ୍ କିପିଂ କାମ କରିଥିବେ, ତାହେଲେ ୟାକୁ ଆପଣ ଆବେଦନ କରିପାରିବେ। ସେ ଦେଖନ୍ତୁ, ଆପଣ ଡ୍ରାଇଭର ଦେଖନ୍ତୁ, ଡ୍ରାଇଭର ପାଇଁ ଆପଣ ଦେଖନ୍ତୁ ପୋଷ୍ଟ ବାହାରି। ଦେଖନ୍ତୁ, ଦୁଇଟା ଆପଣ ଭ୍ୟାକେନ୍ସି ରହିଛି। More than 10 year driving experience in LMV or HMV. ଯଦି ଆପଣଙ୍କର 10 ବର୍ଷ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ୟାକୁ ଆବେଦନ କରିପାରିବେ। ତ ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଏଠି ଡିଟେଲ୍ସ କିଛି ନାହିଁ ଦେବ ଆପଣଙ୍କର। ତ ଏଠି କିଛି ଆମର ଲେଖିନି ଇଣ୍ଟରଭ୍ୟୁ କି କ'ଣ ହେବ। ତ ଆପଣ ଏଇ ନମ୍ବରରେ ବେଟର୍ ହେବ, ଆପଣ ନମ୍ବର ଏଇ କଲ୍ କରି ଡିଟେଲ୍ସ ଜାଣିପାରିବେ। ନମ୍ବର ଦେଇଛି ଆପଣଙ୍କର, ଏ ନମ୍ବରରେ ଆପଣ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଦେଖନ୍ତୁ ଆପଣଙ୍କର ଅଫିସ୍ ଅଫ୍ the principal, ପେନ୍ଦ୍ରାଣୀ ମହାବିଦ୍ୟାଳୟ, ଅମରକୋଟ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆପଣ ପେନ୍ଦ୍ରାଣୀ ମହାବିଦ୍ୟାଳୟ, ଏଇଟା ଆପଣ ଗଭର୍ଣ୍ଣମେଣ୍ଟ କଲେଜଟି ରହିଛି। ଇଏ ଆପଣ ଦେଖନ୍ତୁ ନବରଙ୍ଗପୁରରେ, ଆପଣ ଡିଷ୍ଟ ନବରଙ୍ଗପୁରରେ ଏହାର ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ ହିଁ ସିଲେକ୍ସନ୍ ହେବ। ଏହା ପାଇଁ ଆପଣ କୌଣସି ଏଣ୍ଟ୍ରାନ୍ସ ହେବ ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କର କେଉଁଥିରେ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ ଭ୍ୟାକେନ୍ସି ରହିଛି, ଫିଜିକ୍ସ ଭ୍ୟାକେନ୍ସି ରହିଛି, botany, chemistry, zoology, economics, political science, history, Odia two in commerce department. ଦେଖନ୍ତୁ ବହୁତ ଫ୍ରେଣ୍ଡସ୍, ଆପଣଙ୍କ ଗୁଡ଼ାଏ ପୋଷ୍ଟ ଆପଣ ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଏହାର ଆପଣଙ୍କର ଏଣ୍ଟ୍ରାନ୍ସ ଦେଖନ୍ତୁ କେବେ ହେବ? 12/12, ମାନେ ଡିସେମ୍ବର 12 ଏହାର ଏଣ୍ଟ୍ରାନ୍ସ ହେବାକୁ, ସରି, ଆପଣଙ୍କର ଇଣ୍ଟରଭ୍ୟୁ ଯାଉଛି। ଠିକ୍ ଅଛି, ଆପଣଙ୍କର ଇଣ୍ଟରଭ୍ୟୁ ହେବାକୁ ଯାଉଛି। ତ ଆଉ କିଛି ଜାଣିବାକୁ ଚାହୁଁଥିଲେ ଆପଣ ଏ ନମ୍ବରରେ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏ ନମ୍ବର ଦେଇଛି, ଏ ନମ୍ବରରେ ଆପଣ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ନହେଲେ ଅଫିସିଆଲ ୱେବସାଇଟ୍ ଦେଇଛି, ଆପଣ ଏଥିରେ ଏ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଲା ସୁକାନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲ। ଇଏ ଆପଣଙ୍କର CBSE school. ଦେଖନ୍ତୁ, ଆଫିଲିଏଟେଡ୍ ଟୁ CBSE school ରହିଛି ଆପଣଙ୍କର। ଦେଖନ୍ତୁ, ଇଏ ଆପଣଙ୍କର ସୁବର୍ଣ୍ଣପୁର, ଆପଣଙ୍କର ଏ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବା ସୋନପୁର ଡିଷ୍ଟ୍ରିକ୍ଟ ଆପଣଙ୍କର ଇଏ ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର କ୍ଲାସ୍ ନର୍ସରୀଠୁ ଆପଣଙ୍କର LKG, UKG, standard 1 ଆପଣ +2 ପର୍ଯ୍ୟନ୍ତ ଆପଣଙ୍କର ଏଠି ରିକ୍ୱାରମେଣ୍ଟ ରହିଛି।
ତ ଦେଖନ୍ତୁ, ଏଠି ଆପଣ ଭ୍ୟାକେନ୍ସି ଦେଖନ୍ତୁ କ'ଣ କ'ଣ ରହିଛି। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଆସିଲା ତା ଦେଖନ୍ତୁ ଫର୍ ହାୟର ସେକେଣ୍ଡାରୀ ସ୍କୁଲ। ଦେଖନ୍ତୁ, ଆପଣ ଯେଉଁ +2 ସାଇନ୍ସ ପାଇଁ ଦେଖନ୍ତୁ, ଫାର୍ଷ୍ଟ ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, ଫାର୍ଷ୍ଟ ପ୍ରିନ୍ସିପାଲ୍ ରହିଛି। ପ୍ରିନ୍ସିପାଲ୍ ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ? MA or MSc with B.Ed। ଆପଣ PG କରିଥିବେ, ସହିତ ଆପଣ ବିଏଡ଼୍ କରିଥିଲେ ୟାକୁ ଆପଣ ଆବେଦନ କରିବେ ପ୍ରିନ୍ସିପାଲ୍ ପାଇଁ। ଆପଣଙ୍କର having minimum 10 year experience, ଯେକୌଣସି ଆପଣ CBSE ସ୍କୁଲରେ 10 ଇୟର୍ ଏକ୍ସପିରିଏନ୍ସ ଥିଲେ ୟାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଆସିଲେ PGT post. ଦେଖନ୍ତୁ, PGT ପାଇଁ ଆପଣ ବହୁତ ଗୁଡ଼ାଏ ପୋଷ୍ଟ ଦେଖନ୍ତୁ ରହିଛି: English, physics, chemistry, biology, botany and zoology, mathematics, computer science। ଏପରି ମଧ୍ୟ ଗୁଡ଼ାଏ ଆପଣଙ୍କର ଭ୍ୟାକେନ୍ସି ରହିଛି PGT ପାଇଁ। କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, MA or MSc with B.Ed having minimum 5 year experience in CBSE school। ଆପଣ MSc କରିଥିବେ ବା MA କରିଥିବେ, ତାହେଲେ ଆପଣ ବିଏଡ଼୍ କରିଥିଲେ ଆକୁ ଆବେଦନ କରିପାରିବେ। ସେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଦେଖନ୍ତୁ, ଆପଣ କ୍ଲାସ୍ 1 ଟୁ ଆପଣ 10 ପର୍ଯ୍ୟନ୍ତ ଦେଖନ୍ତୁ ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, English, Hindi, mathematics, science, social studies, Odia, art and craft, music, dance, other school। ଦେଖନ୍ତୁ, ଆପଣ TGT, PRT ଆପଣଙ୍କର ରହିଛି। ଗୁଡ଼ାଏ ଆପଣ ସବଜେକ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ? MA or MSc, BA, BSc with B.Ed। ଆପଣ ଯଦି MA କରିଥିବେ ବା MSc କରିଥିବେ, BA, BSc କରିଥିବେ, ୟାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅଫିସ୍ ନନ୍ ଟିଚିଂ ପୋଷ୍ଟ ଦେଖନ୍ତୁ କ'ଣ ରହିଛି ଏଠି, office executive and marketing executive। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ? ଗ୍ରାଜୁଏଟ୍ ବା BBA କରିଥିବେ, ନହେଲେ MBA କରିଥିବେ, ନହେଲେ ବିଟେକ୍ କରିଥିଲେ ଆପଣ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଆପଣ ହଷ୍ଟେଲ ୱାର୍ଡ଼େନ୍ ଦେଇ ଦେଖନ୍ତୁ, ଆପଣ ହଷ୍ଟେଲ ୱାର୍ଡ଼େନ୍ ଦେଖନ୍ତୁ, ଆପଣଙ୍କର ମେଲ୍ ଆଉ ଫିମେଲ୍ ରିକ୍ୱାରମେଣ୍ଟ ରହିଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏଟ୍ ମାଗିଛି, ତା ସହିତ ଆପଣ 3 ଇୟର୍ ଏକ୍ସପିରିଏନ୍ସ ଦେବା ଦରକାର। ତ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବେ? ଆପଣ CV ପଠାଇବାକୁ ପଡ଼ିବ। ଦେଖନ୍ତୁ, ସେ ୟାର ଆପଣ ଇଣ୍ଟରଭ୍ୟୁ ସହିତ ୟାର ଡେମୋ କ୍ଲାସ୍ ସବୁ ଯାଉଛି। ଦେଖନ୍ତୁ, 10 ଡିସେମ୍ବର ଟୁ ଆପଣଙ୍କର, ନା ସରି, 10 ଜାନୁଆରୀରୁ ଆପଣଙ୍କର 22 ଜାନୁଆରୀ ଯାଏ ଆପଣଙ୍କର ଇଣ୍ଟରଭ୍ୟୁ ଯାଉଛି। ଦେଖନ୍ତୁ, ଏଠି ଇଣ୍ଟରଭ୍ୟୁ ୱିଥ୍ ଡେମୋ କ୍ଲାସ୍ ସବୁ ଯାଉଛି। ଆପଣ ଏ CV ପଠାଇବେ। ଦେଖନ୍ତୁ, ମେଲ୍ ID ଦେଇଛି, ଆପଣ ଏଇଥିରେ ଆପଣ CV ପଠାଇବାକୁ ପଡ଼ିବ। ତ ଆଉ କିଛି ଜାଣିବାକୁ ଆପଣ ଏଇ ନମ୍ବର ଦେଇଛି, ଆପଣ ଅଫିସିଆଲ୍ ନମ୍ବରରେ ଆପଣ କଣ୍ଟାକ୍ଟ ଡିଟେଲ୍ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ଗୁରୁକୃପା ଟେକ୍ନିକାଲ୍ ସ୍କୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ନରସିଂହପୁର, କଟକ। ଏ ସ୍କୁଲଟି ଆପଣଙ୍କର କଟକରେ ରହିଛି। ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ୟା ପାଇଁ କୌଣସି ଆପଣଙ୍କର ଏଣ୍ଟ୍ରାନ୍ସ ହେବ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ ଦେଇଛି ଲେକ୍ଚରର ଆଣ୍ଡ ଲାବ୍ ଆସିଷ୍ଟାଣ୍ଟ। ଆପଣ ଲେକ୍ଚରର ଆଉ ଲାବ୍ ଆସିଷ୍ଟାଣ୍ଟ ଆପଣଙ୍କ ରିକ୍ୱାରମେଣ୍ଟ ରହିଛି। ତ ଦେଖନ୍ତୁ, civil engineering, electrical engineering and mechanical engineering, computer science engineering, humanities, mathematics। ତ ଏଇଥିରେ ଆପଣଙ୍କର ସବୁ ଭ୍ୟାକେନ୍ସି ରହିଛି। ତା ପାଇଁ ଦେଖନ୍ତୁ, ଏଲିଜିବିଲିଟି ଆପଣ ଦେଖନ୍ତୁ, BE or BTech for lecturer, diploma or BCA for the lab assistant। ତ ଏଇ ଆପଣ କ୍ୱାଲିଫିକେସନ୍ ରହିଲା। ତାପରେ ଦେଖନ୍ତୁ, ଏଠି ଆମ ଇଣ୍ଟରଭ୍ୟୁ କେବେ ହେବ? ଦେଖନ୍ତୁ, 13/12, ଆପଣ ଡିସେମ୍ବର 13 ୟାର ଇଣ୍ଟରଭ୍ୟୁକୁ ଯାଉଛି। ଠିକ୍ ଅଛି। ତ ଆଉ ଜାଣିବା ଚାହୁଁଥିଲେ ଆପଣ ଅଫିସିଆଲ୍ ନମ୍ବର ଦେଇଛି, ଆପଣ ଏଥିରେ କଣ୍ଟାକ୍ଟ ଡିଟେଲ୍ସ ଜାଣିପାରିବେ। ଏଇ ନମ୍ବର ଦେଇଛି, ଆପଣ ଡିଟେଲ୍ସ କଣ୍ଟାକ୍ଟ କରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆପଣଙ୍କ ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ପ୍ରାଇଭେଟ୍ କଲେଜ ଏବଂ ପ୍ରାଇଭେଟ୍ ସ୍କୁଲ ତରଫରୁ ଆସିଥିବା ଆପଣ teaching and other post requirement ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତାପରେ ଆପଣ କିଛି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ୟାର PDF ଆପଣ ମୋର ଡେସ୍କ୍ରିପସନ୍ ବକ୍ସ ପାଇପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇ PDF ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.